ପିଲେ, ଆଜି ଆମେ ଇଂଲିଶର ପ୍ରଥମ ବିଷୟ ପଢ଼େଇବା। ତମେ ଦେଖ, ଏଇ ଛବିଟିକୁ ପ୍ରଥମେ ଦେଖ। ଦେଖିଲ? ଏ ଛବିରେ ଦେଖି ତମେ କ'ଣ ଅନୁଭବ କରୁଛ? ନା, ଏଠି ଗୋଟିଏ କୋର୍ଟରେ ବିଚାର ଚାଲିଛି। ଏଠି ମଝିରେ ବସିଛନ୍ତି ଉପରେ ଜଜ୍, ସାଇଡ଼ରେ ଦୁଇ ଜଣ ୱିଟନେସ୍ ବା ସାକ୍ଷୀ, ତଳେ କଳା ଡ୍ରେସ୍ ପିନ୍ଧିଛନ୍ତି, ସେ ହେଉଛି ଓକିଲ, ଆଗ ଦୁଇ ଜଣ ବସିଛନ୍ତି ମହୁରଳ ବା କ୍ଲର୍କ। ତାହେଲେ ଏଠି ଗୋଟେ କୋର୍ଟରେ ବିଚାରାଧୀନ ଚାଲିଛି। ଉପରେ ଦେଖ, ନିକିତି ଅଛି, ଜଣେ ଧରିଛି। ଏଟା ଧର୍ମ ନିକିତି। ଏଠି ସମସ୍ତେ ସତ୍ୟ କୁହନ୍ତି। ତାହେଲେ ଦେଖ, ଆଜି ଆମେ ଇଂଲିଶର ଫାଷ୍ଟ ବିଷୟ ପଢ଼ିବା। କ'ଣ ଲେଖା ହେଇଛି ଦେଖ, "Ali made impossible possible." ତାମାନେ Ali made impossible possible. ଅଲି ହେଉଛି ଜଣଙ୍କର ନାଁ। ଅଲି କେମିତି ଅସମ୍ଭବକୁ ସମ୍ଭବ କଲା, ସେ ବିଷୟରେ ଆମେ ଷ୍ଟୋରି ବିଷୟରେ ସେ ବିଷୟରେ ପଢ଼ିବା। ଦେଖ, ସେ ଷ୍ଟୋରିକି ଆସ, SGP 1 ଦେଖ। ଦେଖ, once a thief was caught for stealing a purse from a man. The thief was handed over to police. The police sent to him jail. The person who was arrested had to be tried out in a court. ତାମାନେ ହେଉଛି, once a thief was caught for stealing a purse from a man. ଥରେ କ'ଣ ହେଇଛି, ଗୋଟିଏ ଲୋକ ପାଖରୁ ଗୋଟେ ପର୍ସ ଗୋଟେ ଚୋର ଚୋରି କରି ନେଉଥିଲା। The thief was handed over to the police. ସେ କ'ଣ, ଲୋକଟି ଚୋରଟାକୁ ଧରି ପକାଇ ସେ ପୋଲିସକି ଧରେଇ ଦେଲା। The police sent to him jail. Police କ'ଣ କଲା ନା ତାଙ୍କୁ ଜେଲକୁ ପଠାଇଦେଲା। The person who was arrested had to be tried out in a court. The person who was arrested had to be tried out in a court. ସେ ବ୍ୟକ୍ତିର କ'ଣ ହେଲା, ତାକୁ ଆରେଷ୍ଟ କରିନେଲେ ଏବଂ ତାର କୋର୍ଟକୁ ବିଚାର ହେବା ପାଇଁ ସେ ଚାଲିଗଲେ। କ'ଣ ହେଇଛି ଦେଖ ତାପରେ। On the day of trial, the man whose purse was stolen had a lawyer and three witness. The witness were present when the purse was stolen. The third witness had some problems. He could not come. କ'ଣ ହେଇଛି ଦିନେ on the day of the trial, ଦିନେ ଟ୍ରାଏଲ୍ ପଡ଼ିଲା ପରେ କୋର୍ଟରେ ବିଚାର ପଡ଼ିଲା। କ'ଣ ହେଲା ନା, the man whose purse was stolen, ଯେଇ ଲୋକଟାର ପର୍ସ ଚୋରି ହେଇଥିଲା, ଲୟର ଆଣ୍ଡ ତିନୋଟି ୱିଟନେସ୍ ଏବଂ ତିନି ଜଣ ସାକ୍ଷୀ ଉପସ୍ଥିତ ଥିଲେ। The witness was present, were present when the purse was stolen. ଯାହାର ଯୋଉ ଲୋକର ଯେତେବେଳେ ପର୍ସ ୱାଜ୍ ଷ୍ଟୋଲେନ୍, ଯେତେବେଳେ ସେ ପର୍ସ ଚୋରି ହେଇଥିଲା, ସେଇମାନଙ୍କର witness. The third witness had some problem. He could not come. କ'ଣ, ତୃତୀୟ ୱିଟନେସ୍, ତୃତୀୟ ସାକ୍ଷୀ ଜଣକ କିଛି ସମସ୍ୟା ଥିଲା। He could not come. ସେ ଆସିପାରି ନଥିଲା। At the time of trial, the first witness was called to the witness box. ତାପରେ କ'ଣ ହେଲା ନା, at the time of trial, ସେ କୋର୍ଟରେ ଯେଉଁ ବିଚାର ହେଲା, the first witness was called to witness box. ପ୍ରଥମ ୱିଟନେସ୍କୁ ବା ସାକ୍ଷୀକୁ ସେମିତି ସାକ୍ଷୀ ବକ୍ସକୁ ଡାକିଲେ। The judge asked, ଜଜ୍ ପଚାରିଲେ, when the theft made, was it day or night? ତାଙ୍କୁ ପଚାରିଲେ, ଯେତେବେଳେ ଚୋରି ହେଇଥିଲା ଏହା ଦିନ ଥିଲା କି ରାତି ଥିଲା? The first witness was replied, ପ୍ରଥମ ସାକ୍ଷୀଟି ଉତ୍ତର ଦେଲା, "It was day, my lord." ହେ ମହାଶୟ, ଏହା ଦିନ ଥିଲା। The second question the judge asked, ଦ୍ୱିତୀୟ ପ୍ରଶ୍ନ ଜଜ୍ ପଚାରିଲେ, how many person were there at time of the theft? ସେ ଦ୍ୱିତୀୟ କ୍ୱେଶ୍ଚନ କ'ଣ ପଚାରିଲେ? ଜଜ୍ କ'ଣ ପଚାରିଲେ? ବିଚାରପତି କ'ଣ ପଚାରିଲେ ନା ପଚାରିଲେ, ଚୋରି ହେଉଥିବା ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ଏ "Five, Your Honour," said the witness. ସେ ୱିଟନେସ୍ ସାକ୍ଷୀ କ'ଣ କହିଲେ ନା ପାଞ୍ଚ ଜଣ ଥିଲେ ମହାଶୟ। The judge third question was, What is the colour of the stolen purse was? ଜଜ୍ ତୃତୀୟ କ୍ୱେଶ୍ଚନ୍ ପଚାରିଲେ, ବିଚାରପତି ତୃତୀୟ କ୍ୱେଶ୍ଚନ୍ ପଚାରିଲେ। କ'ଣ ପଚାରିଲେ ନା, ଯେତେବେଳେ ପର୍ସଟି ଚୋରି ହେଉଥିଲା ତାର ରଙ୍ଗ କ'ଣ ଥିଲା? Black, Your Honour. ଏହା କଳା ଥିଲା ମହାଶୟ, ରିପ୍ଲାଏଡ୍ ଦ ୱିଟନେସ୍। ଏହାର ସାକ୍ଷୀ ଉତ୍ତର ଦେଲେ, ଏହା କଳା ଥିଲା ମହାଶୟ। ହଉ ଦେଖ, ଆମେ ଆର ମାନେ ମୁଁ ଲେଖିଦେଇଛି, ସେ ମାନେଟାକୁ ତମେ ଲେଖିନେବ। ଇମ୍ପସିବୁଲ୍ ମାନେ ଅସମ୍ଭବ, ପସିବୁଲ୍ ମାନେ ସମ୍ଭବ, ଥିଫ୍ ମାନେ ଚୋର, କଟ୍ ମାନେ ଧରିଲା, ଷ୍ଟିଲିଂ ମାନେ ଚୋରି କରିବା, ହ୍ୟାଣ୍ଡେଡ୍ ମାନେ ଧରେଇଦେବା, ଆରେଷ୍ଟେଡ୍ ମାନେ ବାନ୍ଧି ନେବା, କୋର୍ଟ ମାନେ ନ୍ୟାୟାଳୟ, ଲୟର ମାନେ ଓକିଲ, ୱିଟନେସ୍ ମାନେ ସାକ୍ଷୀ ଗୁଡ଼ିକ, ପ୍ରୋବ୍ଲେମ୍ସ ମାନେ ସମସ୍ୟା ଗୁଡ଼ିକ, ଅନର୍ସ ମାନେ ମହାଶୟ, ଟ୍ରାଏଲ୍ ମାନେ ବିଚାରଣ। ତେଣୁ ଏଇଗୁଡ଼ା ଏଇ କଷ୍ଟ ଶବ୍ଦ ଗୁଡ଼ିକ ପଢ଼ିବ, ଆର ମାନେ ପଢ଼ିବ। ହଁ, ନେକ୍ସଟ କ୍ଲାସରେ ତାର ପ୍ରଶ୍ନ ଉତ୍ତର ମୁଁ ବୁଝେଇଦେବି। ଆଉ ଦ୍ୱିତୀୟ SGP 2 ପଢ଼ିବା। ହଉ, ରହିଲି।